ହଉଛି ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ସିଏ ଝିଅ ବୋହୂଙ୍କୁ ଦେଖିଲେ ସିଏ ଲଙ୍ଗଳା ହେଇ ପଡେ। ଆଜିକୁ 16 ଦିନ ହେଲା ମୋ ଘର ସାମ୍ନାରେ ବୁଢା କମାର ବୋଲି ଗୋଟେ ଲୋକ, ତା ଡାକ ନାଁ ବୁଢା ବେହୁରା ବା ତାକୁ ଡାକନ୍ତି ବୁଢା କମାର। ସିଏ ମୋ ଘର ସାମ୍ନାରେ ହଗୁଥିଲା, ଝାଡା ବସୁଥିଲା, ପ୍ଲସ ଲଙ୍ଗଳା ହେଇ ନାଚୁଥିଲା ଆଉ ଅସଭ୍ୟ ବ୍ୟବହାର କରୁଥିଲା। ଅସଭ୍ୟ ଗାଳିଗୁଲଜ, ଅଶ୍ଳୀଳ ବସ୍ତ୍ର ଭାଷା କହିବ, ଆଖି ମାରିବ, ଏମିତି ଅସଭ୍ୟ ବ୍ୟବହାର କରି କରୁଥିଲା। ମୁଁ ତାକୁ ପ୍ରତିବାଦ କରିବାରୁ ଆଜିକି 3 ବର୍ଷ ହେଲାଣି ମୋ ସହିତ ସେ ଏମିତି ଖେଳି ଚାଲିଛି। ଖାଲି ମୁଁ ନୁହଁ, ମୋ ପିଲା ତିନି ଜଣଙ୍କୁ ବି, ମୋ କୁନି କୁନି ଛୁଆ ତିନି ଜଣ।
ଆଖି ମାରେ ଆପଣଙ୍କୁ ଆଖି ମାରୁଥିଲା, ଅଶାଳୀଳ ମନ୍ତବ୍ୟ ଆପଣଙ୍କୁ ଦଉଥିଲା?
ଅଶାଳୀନ ବ୍ୟବହାର କରେ।
ଆପଣଙ୍କୁ କରୁଥିଲା?
ଆଜ୍ଞା, ମୋ ଛୁଆ ତିନି ଜଣଙ୍କୁ ବି ଅସଭ୍ୟ ଅସଭ୍ୟ, ଛୁଆକୁ ଦେଖିଲେ ଲଙ୍ଗଳା ହେଇପଡି ନାଚିବ।
ଛୁଆ କେତେ ବର୍ଷ ହବ?
ଛୁଆକୁ, ବଡ ଝିଅକୁ ମୋର ହଉଛି 15 ବର୍ଷ, ସାନ ଝିଅକୁ ହଉଛି 12 ବର୍ଷ, ପୁଅ ଟିକେ ହଉଛି 10 ବର୍ଷ। ମାନେ ଲଙ୍ଗଳା ହେଇକି ନାଚିବ, ତାଙ୍କୁ ଆଖି ପାଖି ମାରିବ, ଅସନା ମସନା ଭାଷା କହିବ। ପିଲା ଆସି ମତେ କହନ୍ତି, "ମମି, ସେ ଲୋକଟା କିଏ, ସେ ଏମିତି କରୁଛି।" ମୁଁ ଆଡକୁ ପଳେଇ ଆସ। ମାସେ ତଳେ ବି ମୋ ଝିଅକୁ ସେମିତି ବ୍ୟବହାର କଲା ଗୋଟାଏ ବେଳେ। ଏବେ ମୁଁ ସେଇଟା ଆର ମଙ୍ଗଳ, ସରି, 15 ଦିନ ତଳେ ମଙ୍ଗଳବାର ଦିନ ସକାଳୁ ଭୋର 5ଟାରେ ଆସିକି ମୋ ଗେଟ୍ ସାମ୍ନାରେ ଝାଡା ବସିଥିଲା। ମୁଁ ତାକୁ ପ୍ରତିବାଦ, ମୁଁ ତମେ ଫେର ଆସି ଏଠି ଏଇ ତାମସା କଲ, ଏତିକିରେ ସେ ମୋ ଘରେ ପଶି ତତେ ବାଡେଇବି, ତତେ ମାରିବି, ହାଣିବି, କାଟିବି କହି ମୋ ଘରେ ପଶି ମତେ ଆଗ ପ୍ରଥମ ବାର ମୋ ମୁଣ୍ଡରେ ମାଇଲା, ତାପରେ ମୋ ଦି ହାତରେ ଆଉ ଗୋଡରେ ମାରି ମତେ ଫୁଲେଇ ଫାଲେଇକି ପକେଇଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଗଲି ଥାନାକୁ ଗଲି। ଥାନାରେ ଯେତେବେଳେ ଆଳି ଥାନାରେ ପହଞ୍ଚେ, ଆଇଏସ୍ ସାଙ୍ଗେ ସାଙ୍ଗେ ବି ଆସିଥିଲେ, ଗାଡି ଆସିଥିଲା, କିନ୍ତୁ ତାକୁ ପାଇଲେନି, କିନ୍ତୁ ସେ ଗାଁରେ ଥିଲା। ଆମେ ଆଳି ଥାନା ଫେରିଲା ପରେ ଦେଖିଲୁ ସେ ବସିଛି। ସାଙ୍ଗେ ସାଙ୍ଗେ ବି ମୁଁ ଆଳି ଥାନାକୁ ଫୋନ କଲି। ମୁଁ କହିଲି, "ସାର୍, ଭାଇ, ସେ ବସିଛି।" ନା, ସେ ତ ଆମେ ଗଲୁ, ସେ ତ ଲୁଚିଲା, ଆମେ ଆଉ କଣ କରିବୁ? ସେଠୁ ତା 4 ଦିନ ପରେ ଫେର ଗଲି। ଯେତେବେଳେ ଗଲି, ପଟ୍ଟନାୟକ ସାର୍ କହିଲେ କି, କହିଲେ ସିଏ ତ ଲୁଚୁଛି, ଆଉ ତାକୁ ଛାଡିଦିଅ ତା ବାଟରେ, ସିଏ ତାର ଧରିବନି କି ଇଏ ଧରିବ, ପୋଲିସ ଧରିବ, ପୋଲିସ କାମ କରିବ। ତାପରେ ଫେର ସେଠୁ ମୁଁ ରାଗିକିରି ଗଲି ଆର ମଙ୍ଗଳବାର ଦିନ ଏସପି ଅଫିସ। ଆଉ ତମେ ଭିଡିଓ କରିକିରି ଗୋଟେ ଦେଖାଅ, ଯଦି ସେ ଗାଁରେ ଅଛି, ତମେ ତାକୁ ଆମକୁ ଭିଡିଓ କରିକି ଦେଖାଅ, ତାପରେ ଆମେ
ସେ ବୁଢା ଏମିତି କାହିଁକି ହୁଏ? ମାନେ କାହିଁକି ବୁଢା ଏମିତି କାହିଁକି ବୁଢା ହୁଏ?
ଆମେ ତାପରେ ଆଜ୍ଞା?
ବୁଢା ଏମିତି କାହିଁକି ହୁଏ?
ସିଏ ହଉଛି ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ସିଏ ଝିଅ ବୋହୂଙ୍କୁ ଦେଖିଲେ ସିଏ ଲଙ୍ଗଳା ହେଇ ପଡେ, ତାର ହଉଛି ଆଦତ, ସେଟା ଅଭ୍ୟାସ। ସେ ଛୁଆ ପିଲାଙ୍କୁ ଦେଖିଲେ ଲଙ୍ଗଳା ହେଇ ପଡିବ, ସୁନ୍ଦରିଆ ଝିଅକୁ ଦେଖିଲେ ଲଙ୍ଗଳା ହବ, ତାର ହଉଛି ତା ଜାତିଗତ ଅଭ୍ୟାସ। ସେ ଖାଲି ଥାନାରେ ଆଜିକି 16 ଦିନ ହେଇଗଲା।
ଥାନାରେ କେତେ ଦିନ ହବ ଅଭିଯୋଗ କଲେଣି? କଣ କହୁଛନ୍ତି ଥାନା ବାଲା?
ଥାନା ବାଲା କହୁଛନ୍ତି, ଆଇଏସ୍ କହୁଛନ୍ତି, ତମର କଣ ମୋ ଉପରେ ଭରସା ନାହିଁ ନା ବିଶ୍ୱାସ ନାହିଁ? ମୁଁ କହିଲି, ବିଶ୍ୱାସ ଅଛି ତ 8 ଦିନ ଗଲା ହେଲା, ଏସପି ଅଫିସ ଯାଇଥିଲି।
ଏବେ ଆପଣ
ଏ ବାବଦରେ ଆପଣ ସରପଞ୍ଚକୁ
ଏବେ ମୁଁ ଚାହୁଁଛି ବୁଢା କୁମାରକୁ ଧରାଯାଉ। ବୁଢା କୁମାର ବଞ୍ଚିଛି, ସେ ତ ମରିନି ନା।
ଏ ବାବଦରେ ସରପଞ୍ଚଙ୍କୁ ଅବଗତ କରିଥିଲେ?
ସରପଞ୍ଚ ପାଖକୁ ଯାଇଥିଲି, ସରପଞ୍ଚ କହିଲେ ମୁଁ କିଛି କରିପାରିବିନି।
ସରପଞ୍ଚ କିଏ ଅଛନ୍ତି? କିଏ ସରପଞ୍ଚ?
ପ୍ରତାପ ଦେବ ପାଖକୁ ଯାଇଥିଲି, ପ୍ରତାପ ଦେବ କହିଲେ ମୁଁ କିଛି କରିପାରିବିନି।
ସରପଞ୍ଚ କିଏ ଥିଲେ?
ସରପଞ୍ଚ ଆମର ବିଦୁଲତା ସ୍ୱାଇଁ, ସେ କହିଲେ ମୁଁ କିଛି କରିପାରିବିନି ଆ ଭିତରେ।
ଇନ୍ଦୁମତି ସ୍ୱାଇଁ।
ବିନ୍ଦୁ କଣ ବିଦୁ ଇନ୍ଦୁମତି ସ୍ୱାଇଁ। ସେ କହିଲେ ମୁଁ ଏ ଭିତରେ କିଛି କରିପାରିବିନି। ପ୍ରତାପ ଦେବ ପାଖକୁ ଯାଇଥିଲି, ପ୍ରତାପ ଦେବଙ୍କ ପାଖରୁ ବି ଆସିଛି, ସବୁଠୁ ଆସିଛି ଫେରିକି, ସବୁଠୁ ସବୁ ଜାଗାରେ, ଏସଡିଓ ଅଫିସ, ଏସପି ଅଫିସ, ସବୁ ଆଡକୁ ଯାଇଛି।
ଏବେ ଚାହୁଁଛନ୍ତି କଣ?
ଏବେ ଚାହୁଁଛି ବୁଢା କୁମାରକୁ ଧରାଯାଉ, ଧରିକି ତାକୁ ବାଡେଇକି ଜୀବନ ମାରି ଦିଆଯାଉ। ଯଦି ମୋ ଭଳିଆ ସ୍ତ୍ରୀ ଲୋକ ଗୋଟେ, ମୁଁ ଏକୁଟିଆ ତିନିଟା ଛୁଆଙ୍କୁ ରହିଛି, ମୁଁ ଯଦି ଆଜି ଏତେ ଅବହେଳା ହଉଛି, ତାହେଲେ ମୋ ଭଳିଆ କେତେ ସ୍ତ୍ରୀ ଲୋକ ହେବେ? ମୋର ବାପା ମା ଭାଇ ଭଉଣୀ କେହି ନାହାନ୍ତି, ମୁଁ ଏକୁଟିଆ ଗୋଟେ ସ୍ତ୍ରୀ ଲୋକ। ତାହେଲେ ଆଉ ଅନ୍ୟ ସ୍ତ୍ରୀ ଲୋକଙ୍କୁ ତ ସେମିତି ଘର ପଶିକିରି ବାଡେଇବେ ଲୋକ? ସେ ତ ମରିଯାଏ ନା, ବଞ୍ଚିଛି, ଜୀବିତ ଅଛି। ମୁଁ 10 ଥର କହିଲି ଏଇ ଗାଁରେ ସେ ରହୁଥିଲା। ଯେତେବେଳେ ଫେରାର ହେଇଗଲା, ପୋଲିସ ଆସିଲା ଖୋଜିବା ଲାଗି ସିଭିଲ ଡ୍ରେସ ରେ। କାଇଁ ଆଉ ଯେତେବେଳେ ଥିଲା, ମୁଁ ବାରମ୍ବାର କହୁଛି ସେ ଅଛି, ତାକୁ ଧରାଯାଉ, ଧରାଯାଉ, ଧରାଯାଉ। ପୋଲିସ କାହିଁ ଧରିଲାନି? ସେଟା ପୋଲିସର କାମ, ମୁଁ କାହିଁକି ଭିଡିଓ କରିବି?